21 ଜଣ ଅଛୁ, 21 ଜଣ ଚାହୁଁଛୁ। ଆଉ ବି ଅଲଗା ଅଲଗା ରାଜ୍ୟର ଲୋକ ଅଛନ୍ତି। ଆମେ ବି ଓଡ଼ିଶାରୁ ଅଛୁ 14 ଜଣ, ବାକି 7 ଜଣ ଆମର ଅଲଗା ରାଜ୍ୟର ଅଛନ୍ତି। ଆମେ ସମସ୍ତେ ସରକାରକୁ ବିନୀତ ଅନୁରୋଧ କରୁଛୁ, ସରକାର ଆମକୁ ଏଠୁ ଆମ ସାଲେରୀ ଦେଇକି ଆମକୁ ନେଇଯାଉ। ଆମେ ସମସ୍ତେ ସରକାରକୁ ବିନୀତ ଅନୁରୋଧ କରୁଛୁ, ସରକାର ଆମକୁ ଏଠୁ ଆମ ସାଲେରୀ ଦେଇକି ଆମକୁ ନେଇଯାଉ। ଆମେ ସମସ୍ତେ ସରକାରକୁ ବିନୀତ ଅନୁରୋଧ କରୁଛୁ, ସରକାର ଆମକୁ ଏଠୁ ଆମ ସାଲେରୀ ଦେଇକି ଆମକୁ ନେଇଯାଉ।
ପଶ୍ଚିମ ଆଫ୍ରିକାରେ ଫସି ରହିଛନ୍ତି ଓଡ଼ିଆ ଶ୍ରମିକ। ନା ମିଳୁଛି ଖାଇବାକୁ ଖାଦ୍ୟ, ନା ମିଳୁଛି ପିଇବାକୁ ପାଣି। ଘରକୁ ଫେରିବା ଆଶାରେ ଚାହିଁ ବସିଛନ୍ତି ସାତ ସମୁଦ୍ର ସେପାରିରେ ଥିବା ଓଡ଼ିଆ ଶ୍ରମିକ। ଇଚ୍ଛା ଥିଲା କାମଦାମ କରି ନିଜେ ଚଳିବା ସହ ଘରକୁ ଦୁଇ ପଇସା ପଠାଇବାର, କିନ୍ତୁ ସେ ଆଶା ଆଶାରେ ହିଁ ରହିଗଲା। କମ୍ପାନୀ ସିନା ଡକେଇ ନେଲା, କିନ୍ତୁ ଘରକୁ ଫେରିବା ବେଳକୁ ଆଉ କମ୍ପାନୀ କର୍ତ୍ତୃପକ୍ଷ କିଛି ଶୁଣୁନାହାନ୍ତି। ଏହିପରି ଗୁରୁତର ଅଭିଯୋଗ ଉଠାଇଛନ୍ତି ପଶ୍ଚିମ ଆଫ୍ରିକାରେ ଫସିଥିବା ପ୍ରାୟ 21 ଜଣ ଶ୍ରମିକ, ଯେଉଁଥିରେ ଓଡ଼ିଆ ଶ୍ରମିକ 14 ଜଣ ଓ ଅନ୍ୟ ରାଜ୍ୟର 7 ଜଣ ଶ୍ରମିକ ଅନ୍ତର୍ଭୁକ୍ତ। ଏଥିସହିତ ଆଉ କେତେକ ଶ୍ରମିକ ମଧ୍ୟ ଫସି ରହିଛନ୍ତି। ତେବେ ଏହି ଓଡ଼ିଆ ଶ୍ରମିକମାନଙ୍କର ଘର ସବୁ କେନ୍ଦ୍ରାପଡ଼ା ଜିଲ୍ଲା ଅଧୀନରେ। ସୂଚନା ମୁତାବକ, ରାଜକନିକା ବ୍ଲକ ଜୟନଗର ପଞ୍ଚାୟତ, କୋଇଲପୁର ପଞ୍ଚାୟତ ଏବଂ ତ୍ରୈଲୋକ୍ୟପୁର ପଞ୍ଚାୟତର ଏହିସବୁ ଲୋକ ପରିବାର ପ୍ରତିପୋଷଣ କରିବାକୁ ସୁଦୂର ପଶ୍ଚିମ ଆଫ୍ରିକାରେ ଏକ ପ୍ଲାଇ କମ୍ପାନୀକୁ କାମ କରିବାକୁ ଯାଇଥିଲେ। ଏହି କମ୍ପାନୀର ନାମ ସନରାଇଜ୍ ଗ୍ଲୋବାଲ କମ୍ପାନୀ, ଯାହାକି ପଶ୍ଚିମ ଆଫ୍ରିକାରେ ଅବସ୍ଥିତ। ପ୍ରାୟ 5 ମାସ କାର୍ଯ୍ୟ କରିସାରିବା ପରେ ଦରମା ନ ଦେଇ ବରଂ ବିଭିନ୍ନ ନିର୍ଯାତନା ଓ ଅତ୍ୟାଚାର କରୁଛି ବୋଲି କହିଛନ୍ତି ନିର୍ଯାତିତ ଶ୍ରମିକ। ସନରାଇଜ୍ ଗ୍ଲୋବାଲ କମ୍ପାନୀ କାମ ଆରମ୍ଭରୁ ବିଭିନ୍ନ ଲୋଭନୀୟ ପ୍ରତିଶ୍ରୁତି ଦେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାହା ପ୍ରତାରଣାରେ ପାଲଟିଛି। ତେବେ ଏହି ଶ୍ରମିକମାନେ କାର୍ଯ୍ୟ କରୁଥିବା ଅଞ୍ଚଳକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଏହା ହେଉଛି ଏକ ପାହାଡ଼ ପର୍ବତ ଘେରା ଘଞ୍ଚ ଜଙ୍ଗଲ ଅଞ୍ଚଳ। ଏଠାରେ ମୁଖ୍ୟତଃ ବଡ଼ ବଡ଼ ଗଛ କଟାଯାଇ ସେଥିରୁ କାଠ ସରଞ୍ଜାମ ତଥା ବିଶେଷ କରି ପ୍ଲାଇ ପ୍ରସ୍ତୁତ କରାଯାଇଥାଏ। ପଶ୍ଚିମ ଆଫ୍ରିକାରେ ଗୋବାନ ଅଞ୍ଚଳରେ ବୁଇଏ ସ୍ଥାନରେ ଏକ ପ୍ଲାଇ କାରଖାନାରେ ଏହି ଶ୍ରମିକମାନଙ୍କୁ ନିୟୋଜିତ କରାଯାଇଛି। ନିକଟରେ ବୁଇଏ ନାମରେ ଏକ ରେଳ ଷ୍ଟେସନ ମଧ୍ୟ ରହିଛି। ଜଙ୍ଗଲରୁ ବଡ଼ ବଡ଼ ଗଛ କଟାଯାଇ ବଡ଼ ବଡ଼ ଭାରିଯାନ ଓ ରେଳପଥ ସାହାଯ୍ୟରେ ଏ ଅଞ୍ଚଳକୁ ବ୍ୟବହୃତ କାଠ ପାଇଁ ପରିବହନ କରାଯାଇଥାଏ। ଏଠାକାର ଆଦିବାସୀମାନେ ଆଫ୍ରିକୀୟ ବୋଲି ଜଣାପଡ଼ିଛି। ତେବେ ଭାରତୀୟ ଖାଦ୍ୟ ତଥା ଓଡ଼ିଶାର ଖାଦ୍ୟ ପାନୀୟ ସେଠି ଯେପରି ସାତ ସପନ। ତେଣୁ ଏସବୁ ବିଷୟରେ ଅଜ୍ଞାତ ରହି ବିଚରା ଶ୍ରମିକମାନେ ସମ୍ପୂର୍ଣ୍ଣ ଫସିଯାଇଛନ୍ତି, ଯାହାକି କୌଣସି ଯମ ଯନ୍ତ୍ରଣାଠାରୁ କମ୍ ନୁହେଁ। ସନରାଇଜ୍ ଗ୍ଲୋବାଲ କମ୍ପାନୀ କାମ ଆରମ୍ଭରୁ ବିଭିନ୍ନ ଲୋଭନୀୟ ପ୍ରତିଶ୍ରୁତି ଦେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାହା ପ୍ରତାରଣାରେ ପାଲଟିଛି। 5 ମାସ କାମ କରାଇବା ପରେ ଲକ୍ଷାଧିକ ଟଙ୍କା ବାକି ରଖିଛି, କିନ୍ତୁ ତାହା ଦେବାର ନାଁ ଧରୁନି କମ୍ପାନୀ। ଏଥିପାଇଁ ଆଉ କିଛି ଚାରା ନ ପାଇ ଶ୍ରମିକମାନେ ଘରକୁ ଫେରିବାକୁ ଚାହିଁବାରୁ ସେଥିରେ ମଧ୍ୟ କମ୍ପାନୀ ଦାଉ ସାଧୁଛି। ତାଛଡ଼ା ଘରକୁ ଫେରିବାକୁ ହେଲେ ଶ୍ରମିକମାନଙ୍କର ଭିଜା ଆବଶ୍ୟକ, କିନ୍ତୁ ସେସବୁକୁ ମଧ୍ୟ କମ୍ପାନୀ ଜବତ କରି ନୂଆ ଭିଜା ମଧ୍ୟ କରାଇ ଦେଉନି। ବରଂ ଘରକୁ ଫେରିଲେ ଜୀବନରେ ମାରିଦେବାକୁ ଧମକ ମଧ୍ୟ ଦେଉଛି। ଏପରିକି ଦେହ ଅସୁସ୍ଥ ହେଲେ ମଧ୍ୟ ବଳପୂର୍ବକ ମାଡ଼ ମାରି କାମ କରାଉଛି ଏହି ସନରାଇଜ୍ ଗ୍ଲୋବାଲ କମ୍ପାନୀ, ଯାହାକି ଏକ ଅମାନବିକତାର ପରିଚୟ ଦେଉଛି। ତେଣୁ ଏହି ନିର୍ଯାତିତ ଶ୍ରମିକମାନେ ଆଉ କିଛି ଉପାୟ ନ ପାଇ ଓଡ଼ିଶା ସରକାରଙ୍କର ଶରଣ ପଶିଛନ୍ତି। ନିଜର ଏକ ଭିଡ଼ିଓ ଚିତ୍ର ବନାଇ ଓଡ଼ିଶା ନ୍ୟୁଜ୍ ମେକର୍ସକୁ ପଠାଇଛନ୍ତି, ଯାହାକୁ ଆଧାର କରି ରାଜ୍ୟ ସରକାର ତାଙ୍କ ଗୁହାରି ଶୁଣିବେ ବୋଲି ଆଶା ରଖିଛନ୍ତି। ତେବେ ଏହି ଫସି ରହିଥିବା ନିର୍ଯାତିତ ଶ୍ରମିକମାନେ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା।
ଆମେ ଆସିଥିଲୁ ୱେଷ୍ଟ ଆଫ୍ରିକା। ଏଠି 21 ଜଣ ପ୍ରବାସୀ ଆମେ ଆସିଥିଲୁ। କମ୍ପାନୀର ନାଁ ହେଲା ଆକୁରେଟ୍ କମ୍ପାନୀ। ତାପରେ ଆକୁରେଟ୍ କମ୍ପାନୀର 15 ଦିନ କାମ କଲା ପରେ ତାପରେ ଆମେ ଆସିଲୁ ଏଠିକି ସନରାଇଜ୍ ଗ୍ଲୋବାଲ୍। ଇଏ ହେଲା ପଶ୍ଚିମ ଆଫ୍ରିକା, ଗେବନ୍ ଅର୍ବୋଏ। ଏ କମ୍ପାନୀର ନାଁ ହେଲା ସନରାଇଜ୍ ଗ୍ଲୋବାଲ୍। ମାଲିକା ନାଁ ହେଲା ଆଶିଷ ସିଙ୍ଗାଲ। ଏ କମ୍ପାନୀରେ ଆମେ କାମ କରୁଛୁ। ସମସ୍ତେ ଏମ୍ପ୍ଲୟ, 21 ଜଣ ଆମେ ଏମ୍ପ୍ଲୟ ଅଛୁ। ଆମେ ଓଡ଼ିଶାରୁ ଆସିଛୁ। ଆମେ ଆସିଥିଲୁ ଆକୁରେଟ୍ କମ୍ପାନୀରେ।
ଆକୁରେଟ୍ କମ୍ପାନୀ ଭିଜା ଲାଗିଥିଲା ଆମର। କମ୍ପାନୀ ମାଲିକ ନାଁ ହେଲା ଆଶିଷ ସିଙ୍ଗାଲ। ଆମେ ସେଠି 15 ଦିନ କାମ କଲା ପରେ, ତାପରେ ତା'ର ଅଲଗା କମ୍ପାନୀ ଥିଲା ଜଙ୍ଗଲରେ, ଆମେ ଜାଣିନଥିଲୁ, ଫରେଷ୍ଟରେ। ସେଠିକି ଆସିଲା ପରେ ସେଠି ଆମେ କାମ କଲୁ। କାମ କଲା ପରେ ସବୁ ଠିକ୍ଠାକ୍ ଚାଲିଥିଲା। ଆମକୁ ଆମର 6 ମାସ ଭିଜା ଥିଲା, ଭିଜା ସରିଗଲା। ଭିଜା ସରିଲା ପରେ ଆଉ ଭିଜା ଲଗାଉନି। ତାପରେ ପେମେଣ୍ଟ ବି ଆମର ବହୁତ ଅସୁବିଧା ହେଉଛି, ପେମେଣ୍ଟ ଠିକ୍ରେ ପାଇପାରୁନାହୁଁ। କାହାର 3 ମାସର ପେମେଣ୍ଟ, କାହାର 4 ମାସର ପେମେଣ୍ଟ ଅଛି। ଆମକୁ ଖାଲି ମିଛ, ମାନେ କୌଣସି ଫୋନ୍ କଲାବେଳକୁ ମାଲିକକୁ କୌଣସି ମାନେ ରିସିଭ୍ କରୁନି ମାଲିକ, କି କୌଣସି ମେସେଜରେ ଆମକୁ ଦେଉନି, ରିପ୍ଲାଏ ଦେଉନି। ଆମେ ବହୁତ ଅସୁବିଧାରେ ଅଛୁ। ନା ପାଣି ଅଛି, ନା ଖାଇବା ପାଇଁ ଅଛି। ବହୁତ ଅସୁବିଧା। ପାଣି ଯେଉଁ ଆସୁଛି ପୁରା ମାଟି ପାଣି, ପାଣିର ବି ଫିଲ୍ଟର ନାହିଁ, କିଛି ନାହିଁ। ଆମ ତାକୁ ସବୁ ପିଇକି ସେ ଖାଇକି ଲୋକ ବି ସବୁ ଆମେ ସମସ୍ତେ ବିମାର ପଡ଼ୁଛୁ। ବହୁତ ଅସୁବିଧା ହେଉଛି। ଆମେ ଆଉ ବହୁତ ବହୁତ ସାରା ଅସୁବିଧା ଅଛି। ଭିଜା ନ ରହିଲେ ପୋଲିସ ବାଲା ଆସିକି ଉଠେଇ ନେଇଯାଉଛନ୍ତି ଆମକୁ। ବହୁତ ଅସୁବିଧା ହେଉଛି। ତାପରେ ଆମେ ଏବେ ବି ମାଲିକକୁ ଆମେ କୌଣସି ମାନେ ଇଏ ଫୋନ୍ କଲା ରିସିଭ୍ ନାହିଁ, କିଛି ନାହିଁ, ଆମକୁ କିଛି ହେଲ୍ପ ନାହିଁ। ମେଡ଼ିକାଲର ବି ବହୁତ ଅସୁବିଧା। ମେଡ଼ିକାଲର କୌଣସି ଟେଷ୍ଟ ଫେଷ୍ଟ କିଛି ନାହିଁ। ଯିଏ ବି ଯିବ ସେ ଗୋଟିଏ ମେଡ଼ିସିନ ଲଗା ହେବ। ଡକ୍ଟର ବି ନାହିଁ। ବହୁତ ଅସୁବିଧା। ଆମେ ଚାହୁଁଛୁ, ଆମେ ସମସ୍ତେ ଗାଁକୁ ଯିବାକୁ ଚାହୁଁଛୁ, ଓଡ଼ିଶା ଫେରିଯିବାକୁ। ଯେଉଁ ଅଲଗା ଆମେ 21 ଜଣ ପ୍ରବାସୀ ଅଛୁ ଏଠି, 21 ଜଣ ଅଛୁ। 21 ଜଣ ଚାହୁଁଛୁ। ଆଉ ବି ଅଲଗା ଅଲଗା ରାଜ୍ୟର ଲୋକ ଅଛନ୍ତି। ଆମେ ବି ଓଡ଼ିଶାରୁ ଅଛୁ 14 ଜଣ, ବାକି 7 ଜଣ ଆମର ଅଲଗା ରାଜ୍ୟର ଅଛନ୍ତି। ଆମେ ସମସ୍ତେ ସରକାରକୁ ବିନୀତ ଅନୁରୋଧ କରୁଛୁ, ସରକାର ଆମକୁ ଏଠୁ ଆମ ସାଲେରୀ ଦେଇକି ଆମକୁ ନେଇଯାଉ। ଆମେ ସବୁ ଯାଇ ପହଞ୍ଚିବାକୁ ଚାହୁଁଛୁ ଓଡ଼ିଶା।
नमस्कार सर, हम लोग वेस्ट अफ्रीकन कंट्री का गैबोन जो है, गैबोन से बात कर रहा हूँ। अभी हम लोग सनराइज़ ग्लोबल कंपनी, जो इसका मदर कंपनी है एक्यूरेट इंडस्ट्रीज, उसी का हम लोग बुए में अपना सनराइज़ कंपनी से, इंडिया कंपनी से बात कर रहा हूँ। अभी यहाँ पे हर एक छोटा छोटा प्रॉब्लम भी आने लगा है, वो भी बड़ा होके दिख रहा है। अभी लोकल आदमी का जो है टाइमली पेमेंट नहीं होने से फिर ये लोग आके इंडियन आदमी के ऊपर में हाथापाई करता है, कभी खींचातानी करता है, कभी मारपीट भी कर लेता है। इसमें बहुत ही प्रॉब्लम हो रहा है और भी सब छोटा मोटा बहुत ही प्रॉब्लम आ रहा है, उसको बड़ा होके अभी निकल रहा है।
और पानी का भी दिक्कत हो रहा है। पानी मतलब पानी अपना पानी है ही नहीं। जो भी पानी मिल रहा है दूसरा कंपनी से जो उठा के लेते हैं चोरी करके हम लोग। और पानी जो मिलता है पूरा मिट्टी जैसा पानी है, आयरन पानी है, मतलब उसको भी पी के हम लोग भी पेट खराब हो रहा है। बार बार बीमार आदमी पड़ रहा है उसको पी के।
हम लोग परसों सारा आदमी सोया था, पुलिस वाला आया है, हम लोग को सारा आदमी को उठा के ले चला गया। हम लोग का पासपोर्ट को भी छीन लिया। हम लोग सुबह से शाम तक वहाँ में लॉकअप में डाल दिया। हम लोग ना खाना है ना पानी है, कुछ भी नहीं है।
मिनिमम सर 1.5 साल से वीज़ा नहीं लगा हुआ है किसी का और मालिक को रिक्वेस्ट करते करते थक गए हम लोग। मैसेज भी करते हैं कि हम लोग का पासपोर्ट में वीज़ा लगवा दीजिए, लेकिन कोई सुनवाई नहीं होता। मैसेज का भी कोई रिप्लाई नहीं देता है मालिक। और डेली आए दिन का यही प्रॉब्लम है कि डेली कभी ना कभी पुलिस आ ही जाता है और हम लोग को उठा कर लेके चले जाता है।
सही बोल रहे हैं सर।
और मेडिकल में कोई दवाई नहीं है। यहाँ का तबीयत आदमी किसी को ख़राब होता है तो मेडिकल लाने से दवाई नहीं देता है और मिलता भी नहीं है। बहुत दिक्कत आ रही है, हम लोग में फंसा हुआ है यहाँ पे। मालिक को बोलने से कुछ भी वो रिप्लाई नहीं देता है और सैलरी 3-4 महीना से हम लोग को सैलरी नहीं देता है, ना खर्च मिलता है। यहाँ लोकल बैलेंस मोबाइल में नहीं, रिचार्ज करने के लिए भी नहीं है, ना किसी को बात करने के लिए कुछ नहीं है। ऐसा है सब। यहाँ से निवेदन।
जी, जो दिक्कत है सर, हम लोग जितना आदमी बोले सब सही बोले। हम लोग जितना जल्दी चाहे यहाँ से हम लोग को निकाल दें यहाँ से, क्योंकि सैलरी नहीं मिल रहा है, एडवांस नहीं मिल रहा है। हम लोग को पता नहीं, वो कुछ रिप्लाई भी नहीं मालिक दे पा रहे हैं। तो अगर रिप्लाई नहीं देंगे तो वो चीज़ आप ही कर सकते हैं। इसीलिए हम लोग मुद्दा बना के ये चीज़ किए कि हमको भारत सरकार को कंप्लेन दे ताकि आगे का कार्रवाई करे।
सर, हमको वो पेमेंट 4 महीना से बाकी है और एडवांस भी नहीं मिलता है। हॉस्पिटल का प्रॉब्लम है। हाँ, यहाँ में हम लोग भारत सरकार से, उड़ीसा सरकार से निवेदन करता हूँ, हम लोग को कैसे हम लोग को पेमेंट से दे के, टिकट दे के हम लोग को भेजा करें।
सर देखिए, यहाँ पे ट्रीटमेंट बढ़िया नहीं हो रहा है। आदमी का बार बार तबीयत ख़राब होना, मालिक टाइम पे पैसा नहीं भेजता है और बहुत दिक्कत होता है सर। यहाँ इतना हम लोग दिक्कत में फंसा हूँ, आदमी इतना प्रॉब्लम में फंसा है। पानी सही नहीं मिलता है, फिल्टर वाला पानी नहीं मिलता है, यहाँ सब मिट्टी वाला पानी मिलता है। तो हम लोग पानी पी पी करके आदमी का तबीयत ख़राब होना चालू हो जाता है।
ठीक है सर।
सर, मेरा पिताजी भी 4 दिन से इंडिया में तबीयत ख़राब है, आईसीयू में भर्ती हुआ है और मैं मालिक को मैसेज किया, फ़ोटो भी उठा के भेजा और कोई रिप्लाई नहीं दिया अभी तक। और 3 महीना के ऊपर हो गया, हम लोग को पेमेंट नहीं मिला है। और मैं बहुत बार विनती किया मालिक से कि मेरा पेमेंट थोड़ा भेज दीजिए, अभी तक कुछ रिप्लाई नहीं देता है मालिक ने।
हाँ जी, कुछ बोलेंगे?
यहाँ पर समस्या तो बहुत प्रकार का है, सब लोगों ने बताया भी है जो समस्या वो। और हम भारत सरकार से ये गुजारिश करते हैं कि जितना जल्दी से जल्दी इस वीडियो को शेयर करके और हम लोगों को इंडिया जल्दी से जल्दी पहुंचाया जाए।
लंका सर को बोलिए।
सर नमस्कार, मैं सर इंडिया से उड़ीसा में बोल रहा हूँ। यहाँ मैं आकरूटी कंपनी में, मालिक का नाम आशीष सिंघल है, उसी कंपनी में हम लोग है। अभी 3-4 महीना हो गया, सैलरी नहीं जा रहा है, ना एडवांस नहीं मिल रहा है। यहाँ का हम लोग पॉकेट खर्च भी नहीं है, मोबाइल से सही से हमने गांव से बात नहीं कर पाता हूँ। यहाँ का बहुत बुखार का है, सबके बीमार पड़ता है, बार बार जाता है बीमार में, वहाँ मेडिसिन नहीं मिलता है, हर चीज़ का प्रॉब्लम है। यहाँ हम फॉरेस्ट में रुका हुआ है, हर चीज़ का प्रॉब्लम है। जब मालिक के पास मैसेज देता हूँ तो मालिक मैसेज रिप्लाई नहीं देता है, कोई भी नहीं सुना है हम लोग का बात।
हम लोग चाहता है कि कैसे निकल जाए यहाँ से।
कैसे निकल जाए?
हम लोग चाहते हैं सबको ही पेमेंट का साथ में और टिकट दे के हम लोग जल्दी से जल्दी छोड़ दें।
इधर सब प्रॉब्लम।
हम लोग 4 महीना का सैलरी के साथ हम लोग इंडिया, प्लीज इंडिया ले जाइए।
जल्दी से जल्दी यहाँ से निकाल दीजिए।
नमस्कार।
जय हिंद, जय भारत।
ଏଥିପାଇଁ ଆଉ କିଛି ଚାରା ନ ପାଇ ଶ୍ରମିକମାନେ ଘରକୁ ଫେରିବାକୁ ଚାହିଁବାରୁ ସେଥିରେ ମଧ୍ୟ କମ୍ପାନୀ ଦାଉ ସାଧୁଛି। ତାଛଡ଼ା ଘରକୁ ଫେରିବାକୁ ହେଲେ ଶ୍ରମିକମାନଙ୍କର ଭିଜା ଆବଶ୍ୟକ, କିନ୍ତୁ ସେସବୁକୁ ମଧ୍ୟ କମ୍ପାନୀ ଜବତ କରି ନୂଆ ଭିଜା ମଧ୍ୟ କରାଇ ଦେଉନି, ବରଂ ଘରକୁ ଫେରିଲେ ଜୀବନରେ ମାରିଦେବାକୁ ଧମକ ମଧ୍ୟ ଦେଉଛି। ଏପରିକି ଦେହ ଅସୁସ୍ଥ ହେଲେ ମଧ୍ୟ ବଳପୂର୍ବକ ମାଡ଼ ମାରି କାମ କରାଉଛି ଏହି ସନରାଇଜ୍ ଗ୍ଲୋବାଲ କମ୍ପାନୀ, ଯାହାକି ଏକ ଅମାନବିକତାର ପରିଚୟ ଦେଉଛି। ତେଣୁ ଏହି ନିର୍ଯାତିତ ଶ୍ରମିକମାନେ ଆଉ କିଛି ଉପାୟ ନ ପାଇ ଓଡ଼ିଶା ସରକାରଙ୍କର ଶରଣ ପଶିଛନ୍ତି। ନିଜର ଏକ ଭିଡ଼ିଓ ଚିତ୍ର ବନାଇ ଓଡ଼ିଶା ନ୍ୟୁଜ୍ ମେକର୍ସକୁ ପଠାଇଛନ୍ତି, ଯାହାକୁ ଆଧାର କରି ରାଜ୍ୟ ସରକାର ତାଙ୍କ ଗୁହାରି ଶୁଣିବେ ବୋଲି ଆଶା ରଖିଛନ୍ତି। ତେବେ ଘରଠାରୁ ଏତେ ଦୂରକୁ ଯାଇ କାମ କରିବା ଓ ସେଠାରେ ନିଜ ପାରିଶ୍ରମିକ ନ ପାଇ ନିର୍ଯାତନା ପାଇବା ନିଶ୍ଚିନ୍ତ ଏକ ଚିନ୍ତାଜନକ ବିଷୟ, ଯାହାକୁ ଗୁରୁତ୍ୱର ସହ ବିଚାର କରି ରାଜ୍ୟ ସରକାର ପଦକ୍ଷେପ ନେବାର ଆବଶ୍ୟକତା ରହିଛି। Bureau report, ONM news.